ଭାଙ୍ଗିବା ଭୟରେ ମନ୍ତ୍ରୀ ସଂଖ୍ୟା ବଢାଉନାହାନ୍ତି ମୁଖ୍ୟମନ୍ତ୍ରୀ। ସବୁ ବିଧାୟକ ମନ୍ତ୍ରୀ ହେବାକୁ ଚାହୁଁଛନ୍ତି, ତେଣୁ ଭୀଷଣ ଚାପରେ ମୁଖ୍ୟମନ୍ତ୍ରୀ। ମନ୍ତ୍ରୀ ନହେଲେ ବିଜେପିକୁ ଭାଙ୍ଗିବେ ଜୟନାରାୟଣ ମିଶ୍ର, ଚିନ୍ତାରେ ଦଳ। ଆଉ ମନ୍ତ୍ରିମଣ୍ଡଳର ସମ୍ପ୍ରସାରଣ ହେବ ନାହିଁ କହିଲେ ମନମୋହନ ସାମଲ। ବିଜେଡି ଦଳ ଭିତରେ ଏବେ ଗୋଷ୍ଠୀ କନ୍ଦଳ ଆରମ୍ଭ ହୋଇଛି ବୋଲି ସାରା ରାଜ୍ୟରେ ଚର୍ଚ୍ଚା ଚାଲିଛି। କିନ୍ତୁ ବିଜେପି ଦଳ ଭିତରେ ମଧ୍ୟ ଗୋଷ୍ଠୀ କନ୍ଦଳ କିଛି କମ୍ ନୁହେଁ। ହେଲେ ବିଜେପି ସରକାରରେ ଥିବାରୁ ଦଳ ଭିତରର ଗୁମର କଥା ବାହାରକୁ ଆସିପାରୁନି। କିନ୍ତୁ ଭିତରେ ଭିତରେ ବିଜେପିର ଦଳୀୟ ରାଜନୀତି ତୀବ୍ର ହେବାରେ ଲାଗିଛି। କାରଣ ସରକାରରେ ମନ୍ତ୍ରୀ ହେବା ପାଇଁ ପ୍ରାୟ ସବୁ ବିଧାୟକମାନେ ରେଡି ହୋଇ ରହିଛନ୍ତି। ସମସ୍ତଙ୍କ ଇଚ୍ଛା, 24 ବର୍ଷ ପରେ ହେଉ ହେବା ପ୍ରଥମ ଥର ବିଜେପି କ୍ଷମତାକୁ ଆସିଛି, ତେଣୁ ମନ୍ତ୍ରୀ ପଦ ପାଇବା ପାଇଁ ସମସ୍ତେ ସ୍ୱପ୍ନ ଦେଖୁଛନ୍ତି। ଏମିତିକି ରାତି ପାହିଲେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ପାଖରେ କେତେକ ବିଧାୟକ ଜାଣି ଶୁଣି ଚକ୍କର ମାରୁଛନ୍ତି ବୋଲି ଜଣାପଡ଼ିଛି। କୁଆଡ଼େ ମୋହନ ମାଝୀଙ୍କ ମନ ଜିଣି ପାରିଲେ ମନ୍ତ୍ରୀ ପଦ ମିଳିଯିବ ବୋଲି ଅନୁମାନ କରାଯାଉଛି। ଆଉ ତାହା ହିଁ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ଅଡୁଆରେ ପକାଇ ଦେଇଛି। କାରଣ ସମସ୍ତଙ୍କୁ ମନ୍ତ୍ରୀ କରିବା ସମ୍ଭବ ନୁହେଁ। ଆଉ ଜଣଙ୍କୁ ମନ୍ତ୍ରୀ କଲେ ବାକି ବିଧାୟକମାନେ ଦଳରେ ବିଦ୍ରୋହ କରିବାର ଆଶଙ୍କା ମଧ୍ୟ ପ୍ରକାଶ ପାଇଛି। ତେଣୁ ସରକାର ଭାଙ୍ଗିବା ଭୟରେ ମନ୍ତ୍ରୀ ସଂଖ୍ୟା ବଢାଉନାହାନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଦୀର୍ଘ ଦିନ ହେଲା ରାଜ୍ୟ ମନ୍ତ୍ରିମଣ୍ଡଳ ବଦଳିବ ବୋଲି ଚର୍ଚ୍ଚା ଜୋର ହୋଇ ଆସୁଛି। କିଛି ବିବାଦୀୟ ମନ୍ତ୍ରୀଙ୍କୁ ହଟାଯିବା ସହିତ କିଛି ନୂଆ ମୁହଁକୁ ମନ୍ତ୍ରିମଣ୍ଡଳରେ ସାମିଲ କରାଯିବା ନେଇ ଚର୍ଚ୍ଚା ହୋଇ ଆସୁଛି। ହେଲେ ଏ ଚର୍ଚ୍ଚାରେ କିନ୍ତୁ ପୂର୍ଣ୍ଣଚ୍ଛେଦ ଟାଣି ଦେଇଛନ୍ତି ଖୋଦ୍ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ। ସେ କହିଛନ୍ତି, ଏବେ ରାଜ୍ୟ ମନ୍ତ୍ରିମଣ୍ଡଳର ସମ୍ପ୍ରସାରଣ ହେବ ନାହିଁ। ମୋହନ ମାଝୀଙ୍କ ସରକାରକୁ ଦେଢ଼ ବର୍ଷ ପୂରିଥିଲେ ବି ଏଯାଏ ମନ୍ତ୍ରିମଣ୍ଡଳରେ ଛଅଟି ମନ୍ତ୍ରୀ ପଦ ଖାଲି ପଡ଼ିଛି। କିଛି ମନ୍ତ୍ରୀ ଏକାଧିକ ପଦବୀ ମାଡ଼ି ବସିଥିଲେ ବି ମନ୍ତ୍ରିମଣ୍ଡଳ ଅଦଳ ବଦଳ ହୋଇନି। ତେଣୁ ଚର୍ଚ୍ଚା ହେଉଥିଲା, ମନ୍ତ୍ରିମଣ୍ଡଳରେ ଅଦଳ ବଦଳ କରିବା ସହିତ କିଛି ନୂଆ ମୁହଁକୁ ସାମିଲ ମଧ୍ୟ କରାଯାଇପାରେ। ହେଲେ ରାଜ୍ୟ ସଭାପତି କିନ୍ତୁ ସିଧାସଳଖ କହିଦେଇଛନ୍ତି ଯେ ମନ୍ତ୍ରିମଣ୍ଡଳ ଅଦଳ ବଦଳ ହେବାର ନାହିଁ। ତେଣୁ ବିଜେପି ବିଧାୟକମାନଙ୍କ ମନ୍ତ୍ରୀ ହେବାର ସ୍ୱପ୍ନରେ ସେ ପାଣି ଢାଳି ଦେଇଛନ୍ତି। ମନମୋହନ କହିଛନ୍ତି ଯେ ନିଗମ ଆଉ ବୋର୍ଡ ପାଇଁ ଏବେ ଯୋଜନା ଚାଲିଛି। ତା ସହ ଖୁବ୍ ଶୀଘ୍ର ସମ୍ବଲପୁର ଜିଲ୍ଲା ସଭାପତି ମଧ୍ୟ ଚୟନ ହେବ। ହେଲେ ରାଜ୍ୟ ମନ୍ତ୍ରିମଣ୍ଡଳ ଅଦଳ ବଦଳ ଏବେ ବି ହେଇନି। ଆଉ ତାଙ୍କ କଥା ଶୁଣିବା ପରେ ମନ୍ତ୍ରୀ ହେବା ପାଇଁ ଚାହିଁ ବସିଥିବା ବିଧାୟକମାନେ ଏବେ ନିରାଶ ହୋଇଯାଇଛନ୍ତି। Bureau report, G7 Odia.